କନକ ନ୍ୟୁଜ୍ର 10 ବର୍ଷ ପୂରିଛି, ଦଶମ ଜନ୍ମଦିନ। କନକର ମୂଳ ସଂଗଠନ, ଯାହା ବିଷୟରେ ଏବେ ସମ୍ମାନନୀୟ ସୌମ୍ୟବାବୁ ଉଲ୍ଲେଖ କରୁଥିଲେ, ସମ୍ବାଦକୁ 35 ବର୍ଷ ପୂରା ହେଇଛି। ସମ୍ବାଦର 35 ବର୍ଷ, କନକର 10 ବର୍ଷ ପୂରିବା ଅବସରରେ ଏଠି ଉପସ୍ଥିତ ଥିବା ଓଡ଼ିଶାର ସମସ୍ତ ନାଗରିକ ବୃନ୍ଦ, ସମସ୍ତ ବୁଦ୍ଧିଜୀବୀମାନେ, ଯୁବସାଥୀମାନେ, ବିଶେଷ କରିକି କନକର ଆଜିର ମୁଖ୍ୟ ପରିଚାଳିକା, ମୁଖ୍ୟ ସମ୍ପାଦିକା ଆଦରଣୀୟ ତାନିଆ ପଟ୍ଟନାୟକ ତଥା ସମ୍ବାଦର ସମ୍ପାଦକ ମାନ୍ୟବର ସୌମ୍ୟବାବୁ, ମୁଁ ଆଜି ଅବସରରେ ସମ୍ବାଦ ପରିବାରକୁ, କନକ ପରିବାରକୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଗୋଟିଏ ସଂଗଠନକୁ, ବିଶେଷ କରିକି ଖବରକାଗଜକୁ, ଟିଭି ଚ୍ୟାନେଲକୁ, ତା ସାଙ୍ଗରେ ଏଫ୍ଏମ୍ ରେଡ଼ିଓକୁ ବି, ରେଡ଼ିଓ ଚକୋଲେଟ୍, ଗୋଟିଏ ସମ୍ପୂର୍ଣ୍ଣ ମିଡ଼ିଆ ହାଉସ୍, ଗଣମାଧ୍ୟମ ସମୂହକୁ 35 ବର୍ଷ, 14 ବର୍ଷ ରେଡ଼ିଓ ଚକୋଲେଟ୍କୁ ଆଉ କନକକୁ 10 ବର୍ଷ। ପରିବାର ଗୁଡ଼ିକ ବି ଚାଲୁନାହିଁ ଏତେ ଲମ୍ବା ସମୟ। ଆପଣ ଗୋଟିଏ ସଂଗଠନକୁ ଚଲେଇଥିବାରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ହୁଏତ ଆପଣଙ୍କ ସତ୍ୱରେ ସମ୍ବାଦ, କନକ ଥାଇପାରେ, କିନ୍ତୁ ଆଜି ଓଡ଼ିଶାର ଅନେକ ଲୋକଙ୍କର, ସାମାନ୍ୟ ଲୋକଙ୍କର ଆଜି ଆସ୍ଥା ଭରସା ଇଏ ଖବରକାଗଜ ଆଉ ଇଏ ଟିଭି ଉପରେ ବନି ସାରିଛି। ଏହାର କୌଣସି ବିବାଦ ନାହିଁ, ଏଥିରେ କେହି ଦ୍ୱିମତ ନାହାନ୍ତି। ମୁଁ ଭାବୁଛି ବୋଧେ ଜନ୍ମଦିନର ସବୁଠୁ ବଡ଼ ଉପହାର ଏଆଇ ହେବ, ବଡ଼ କଥା ଏଆଇ ସମସ୍ତେ ଆମେ କନକ ଆଉ ସମ୍ବାଦ ପାଇଁ ମନେ ପକାଇବାର ଉଚିତ ହେବ ଯେ ଆଜି ବି 4.5 କୋଟି ଓଡ଼ିଆଙ୍କ ଭିତରେ, ଦୁନିଆର ବିଭିନ୍ନ କୋଣ ଅନୁକୋଣରେ ଯେଉଁ ଓଡ଼ିଆମାନେ ରହୁଛନ୍ତି, ସମୟ ଥିଲା ପ୍ରିଣ୍ଟ ମିଡ଼ିଆକୁ କେବଳ ଯାହା ହାତରେ ଥିଲା ସିଏ ହିଁ ପଢ଼ୁଥିଲା। ଆଜି ଟେକ୍ନୋଲୋଜି ଇଏ ବ୍ୟବସ୍ଥାକୁ ପରିବର୍ତ୍ତନ କରିକି ପୃଥିବୀର କେଉଁ ବି ଜାଗାରେ କେହି ଜଣେ ବସିକି ପ୍ରିଣ୍ଟ ମିଡ଼ିଆର କପିକୁ ପଢ଼ିପାରେ, ଟିଭିକୁ କିମ୍ବା ସୋସିଆଲ ମିଡ଼ିଆର ବିଭିନ୍ନ ପ୍ଲାଟଫର୍ମରେ ଥିବା ଟିଭିର ୱିଣ୍ଡୋକୁ ଦୁନିଆର କୌଣସି ସମୟରେ କୌଣସି ଜାଗାରେ ବି ରହିକି ବି କିଏ ଦେଖିପାରେ ଆଜି। ତେଣୁ 4.5 କୋଟି ଓଡ଼ିଆ ଭାଷାଭାଷୀ ଲୋକଙ୍କର ଆସ୍ଥା ଇଏ ଗଣମାଧ୍ୟମ ସମୂହ ଆସ୍ଥା ଭାଜନ ହେଇପାରିଛି। ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟିଏ ଉପଲବ୍ଧିର ବିଷୟ, ଗୋଟିଏ ସନ୍ତୋଷର ବିଷୟ। ଆଜି ବିଚାର ମତ କାହା କାହା ଭିତରେ ଅସହମତି ହେବା, ଏଇଟା ତ ପ୍ରଜାତନ୍ତ୍ରର ସର୍ତ୍ତ, ଏଥିରେ କିଛି ଜରୁରୀ ନାହିଁ। ଗୋଟିଏ ସ୍ୱତନ୍ତ୍ର ସମାଜରେ ସମସ୍ତେ ଗୋଟିଏ ମତର ହେବେ, ଆଲୋଚନା ସମାଲୋଚନା ହେବ ନାହିଁ, କାରଣ ଯିଏ ଯେଉଁ କଥାକୁ ଉପସ୍ଥାପିତ କରେ କେଉଁ ବି ପ୍ଲାଟଫର୍ମରୁ, ଆମ ଭଳିଆ ରାଜନୈତିକ ବ୍ୟକ୍ତି ହେଉ, ପ୍ରଶାସକ ହେଉ କିମ୍ବା ଆପଣମାନଙ୍କ ଭଳିଆ ଗଣମାଧ୍ୟମର ପକ୍ଷ ହୁଅନ୍ତୁ, ଯିଏ ଯେଉଁ କଥାକୁ କହେ ସେ ତାକୁ ବୁଝିକି କହେ, ସେ ତା ଜାଗାରେ ଠିକ୍। ତାକୁ ସମାଲୋଚନା କରିବା ଲୋକ, ଅସହମତି ହେଉଥିବା ଲୋକ ଭୁଲ, ଏ ପ୍ରକାର ବିବେଚନା ବୋଧ ହୁଏ ଗୋଟିଏ ସୁସ୍ଥ ସମାଜର ପରିଚାୟକ ନୁହେଁ। କିନ୍ତୁ ୟା ପରେ ବି, ଏସବୁ ପରେ ବି ଆଜି ଆମେ ୟାକୁ ଗୋଟିଏ ଅନୁଷ୍ଠାନିକ ରୂପ ଦେଇପାରିଛନ୍ତି, ୟାକୁ ନିରନ୍ତର ଚଲେଇ ପାରିଛନ୍ତି। ମୋର ଆଜି ବି ମନେ ଅଛି, ଯେତେବେଳେ ସୌମ୍ୟବାବୁ ଅଧ୍ୟାପନା ଛାଡ଼ିକି ଖବରକାଗଜର ସମ୍ପାଦନା କରିବା ଆରମ୍ଭ କଲେ, ଗୁଡ଼ିଏ ନୂଆ ନୂଆ କଥା ସେତେବେଳେ ଓଡ଼ିଶାର ନ୍ୟୁଜ୍ର ଦୁନିଆରେ ଶୁଣାଗଲା। ବହୁତ ଶିକ୍ଷିତ ଲୋକମାନେ, ଏମିତି ନୁହେଁ ଯେ ଆଗରୁ ଯେଉଁମାନେ ସାମ୍ବାଦିକତାରେ ଥିଲେ ସେମାନେ ଶିକ୍ଷିତ ଲୋକ ନଥିଲେ, କିନ୍ତୁ ମୋର ମନେ ଅଛି ଆମେ ସେତେବେଳେ କଲେଜରେ ଥିଲୁ, ଆମଠୁ ଯେଉଁମାନେ ଟିକେ ସିନିୟର ଥିଲେ, ଯେଉଁମାନେ ୟୁନିଭର୍ସିଟି ପାସ୍ କରିସାରିଥିଲେ, ଗ୍ରାଜୁଏସନ୍ ପୁରା କରିଥିଲେ। ଏ ପ୍ରକାର ଗୋଟିଏ ସମୂହ ଯାଇକି ଖବରକାଗଜରେ କାମ ଆରମ୍ଭ କରିଥିଲା। ସୌମ୍ୟବାବୁଙ୍କର ବିଚାର, ସୌମ୍ୟବାବୁଙ୍କର ଦୃଷ୍ଟି ବୋଧ ହୁଏ ସେମାନଙ୍କୁ କେବଳ ବ୍ୟବସାୟ ନଥିଲା କିମ୍ବା କେବଳ ଗୋଟେ ଉପାର୍ଜନ ନଥିଲା। ଏଭଳିଆ ଗୁଡ଼ିଏ ଯୁବ ବନ୍ଧୁମାନଙ୍କୁ ସେ ଏକାଠି କରିକି ଗୋଟିଏ ବ୍ୟବସ୍ଥା ତିଆରି କଲେ। ଟେକ୍ନୋଲୋଜି ଦୃଷ୍ଟିରୁ, ଖବରକୁ ଜଲ୍ଦି ପହଞ୍ଚାଇବା ଦୃଷ୍ଟିରୁ, ନୂଆ ଭାବେ ପହଞ୍ଚାଇବା ଦୃଷ୍ଟିରୁ, ଭାଷାକୁ ପ୍ରଭାବଶାଳୀ ଢଙ୍ଗରେ ଉପସ୍ଥାପିତ କରିବା ଦୃଷ୍ଟିରୁ ସମ୍ବାଦ ବହୁତ କୀର୍ତ୍ତି ସ୍ଥାପନ କରିଛି। କନକ ସେଇ ପଥରେ ବି ଆଗକୁ ଯାଇଛି। ଗୁଡ଼ିଏ ଗୁଡ଼ିଏ ନୂଆ, ଆଜି କନକ 10 ବର୍ଷ ହେଲା ପରେ ବି ବୋଧ ହୁଏ ସୋସିଆଲ ମିଡ଼ିଆରେ ଯେଉଁଟା ଆଜି ଦିନର ବିଶେଷ କରିକି ଯୁବପିଢ଼ିମାନେ, ମୁଁ ମୋ କଥା କହୁଛି, ମୁଁ ଆଜି ଖବରକାଗଜକୁ କିମ୍ବା କୌଣସି ଟିଭି, ଓଡ଼ିଶା ସମ୍ବନ୍ଧିତ କୌଣସି ଟିଭିକୁ କୌଣସି ଜାଣିବା ପାଇଁ ହେଲେ ମୋତେ ସୋସିଆଲ ମିଡ଼ିଆ କିମ୍ବା ଡିଜିଟାଲ ପ୍ଲାଟଫର୍ମରେ ହିଁ ଦେଖିବା ପାଇଁ ମୁଁ ସୁବିଧା ମନେ କରୁଛି। ଆଜି ଏ ପ୍ରକାର ନୂଆ ନୂଆ ଟେକ୍ନୋଲୋଜି କାରଣରୁ ଯେତେବେଳେ ନୂଆ ନୂଆ ଉପକ୍ରମକୁ ଲୋକମାନେ ଉପଯୋଗ କରିକି ଖବର ସଂଗ୍ରହ କରିବା ପାଇଁ ଚାହୁଁଛନ୍ତି, ସେ ଭିତରେ ନିଃସନ୍ଦେହ କନକ ଆଗରେ ଅଛି। ସମ୍ବାଦ ତାର ପୃଷ୍ଠପୋଷକତା କରୁଛି। ଓଡ଼ିଶାର ଖବରକୁ ମୁଁ ଅସହମତ ହେଇପାରେ, ଗୁଡ଼ାଏ କଥାରେ ସମ୍ବାଦର କଥାରେ ମୁଁ ହୁଏତ ସହମତ ହୁଏ ନାହିଁ, କିନ୍ତୁ ମୋଟାମୋଟି ଖବରଟା ତ କ'ଣ ବୁଝା ପଡ଼ିଯାଏ, ଖବରର ମୂଳ ତତ୍ତ୍ୱ ତ କ'ଣ ବୁଝା ପଡ଼ିଯାଏ। ଆଜି ସେଇଟା ହିଁ ସବୁଠୁ ବଡ଼ କଥା, ଖବର ପହଞ୍ଚେଇବାର। କାରଣ ଖବର ଯଦି ଯେଉଁ ଯେଉଁ ଘଟଣାକୁ ଇତିହାସକୁ ସମୀକ୍ଷା କଲେ, ପଢ଼ିଲେ ଗୋଟିଏ କଥା ବୁଝା ପଡ଼ୁଛି, ଯଦି ସଠିକ୍ ସମୟରେ ସଠିକ୍ ଖବର ପହଞ୍ଚିଥାନ୍ତା ଇତିହାସର ଘଟଣା ଗୁଡ଼ିକରେ, ତାହେଲେ ଆଜି ଇତିହାସ ଆଉ କିଛି ଢଙ୍ଗରେ ଲେଖାଯାଇ ପାରିଥାନ୍ତା। ଆଜି ଆପଣ ଏକବିଂଶ ଶତାବ୍ଦୀର ପ୍ରାରମ୍ଭରେ ଓଡ଼ିଶା ଭଳିଆ ଗୋଟିଏ ରାଜ୍ୟରେ ପ୍ରଭାବଶାଳୀ ଢଙ୍ଗରେ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ଓ ଆମ ରାଜ୍ୟରେ ଗାଁ ଗଣ୍ଡାରେ ଗୋଟିଏ ବିଶ୍ୱାସର, ଆସ୍ଥାର ଗୋଟିଏ ପ୍ରତୀକ ହେଇପାରିଛନ୍ତି। ଆପଣଙ୍କୁ ପୁନର୍ବାର ମୁଁ ଶୁଭେଚ୍ଛା ଜଣାଉଛି। ଆଜିର ଅବସରରେ ଗୋଟିଏ କଥା ମୁଁ ଆଜିର ସୁଧୀବୃନ୍ଦଙ୍କ ସାମ୍ନାରେ, ଆଜିର ଓଡ଼ିଶାର ସମୃଦ୍ଧ ବନ୍ଧୁମାନଙ୍କ ସାଙ୍ଗରେ, ବିଚାର ସମୃଦ୍ଧ ବନ୍ଧୁମାନଙ୍କ ସାଙ୍ଗରେ ମୁଁ ଉଲ୍ଲେଖ କରିବା ପାଇଁ ଉଚିତ ମନେ କରୁଛି। ଗୁଡ଼ିଏ କଥାରେ ସମାଜର ସହମତି ହେଇଯାଏ। ସମସ୍ତଙ୍କୁ ବିଶୁଦ୍ଧ ପିଇବା ପାଣି ଦିଆଯାଉ, ସମସ୍ତଙ୍କୁ ଆର୍ଥିକ ସମ୍ପନ୍ନତା ହଉ, ରୋଜଗାର ମିଳୁ, ସ୍ୱରୋଜଗାର ମିଳୁ, ନିଜ ଗୋଡ଼ରେ ସ୍ୱାଭିମାନୀ ଭାବେ ରହନ୍ତୁ, ସମସ୍ତଙ୍କୁ ଠିକ୍ ଶିକ୍ଷା ମିଳୁ, ସମସ୍ତେ ଖାଦ୍ୟାନ୍ନ ପାଆନ୍ତୁ, ପୁଷ୍ଟିକର ଖାଦ୍ୟାନ୍ନ ପାଆନ୍ତୁ, ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ମିଳୁ। ବୋଧ ହୁଏ ଏଣ୍ଡ ଅବଜେକ୍ଟରେ, ଅନ୍ତିମ ଲକ୍ଷ୍ୟରେ ସମାଜରେ କେତେବେଳେ ଅସହମତି ନଥାଏ। ଅସହମତି ଥାଏ କେଉଁ ଭଳିଆ ଭାବେ ଦିଆଯିବ, କେଉଁ ଭଳିଆ ଭାବେ ଦିଆଯିବ। ଏଇଥିରେ ପ୍ରଜାତାନ୍ତ୍ରିକ ସମାଜରେ ବିଭିନ୍ନ ମତ ଆସିବା ସ୍ୱାଭାବିକ। ଏଇଭଳିଆ ଗୋଟିଏ ଯେତେବେଳେ ଭାରତ ବହୁତ ଭାବି ଚିନ୍ତିକି, ଭାରତର ଡିଏନ୍ଏରେ ପ୍ରଜାତନ୍ତ୍ର ଅଛି, ଭାରତର ସଭ୍ୟତାରେ ପ୍ରଜାତାନ୍ତ୍ରିକ ମନୋବୃତ୍ତି ଅଛି। ପରାଧୀନତା କାରଣରୁ ଆମେ ପଥଭ୍ରଷ୍ଟ କିଛି ସମୟ ପାଇଁ ହେଇଥାଇ ପାରନ୍ତି, କିନ୍ତୁ ଆମେ ଯେବେଠୁ ରାଜନୀତିକ ସ୍ୱାଧୀନତା ପାଇଲୁ 1947 ମସିହା ଉପରାନ୍ତେ, ଆମେ ଦେଶକୁ ବହୁତ ଭାବି ଚିନ୍ତିକି ଆମର ତତ୍କାଳୀନ ନେତୃତ୍ୱ ୟାକୁ ପ୍ରଜାତାନ୍ତ୍ରିକ ଦେଶ ଭାବେ ତିଆରି କରିଛନ୍ତି। ପ୍ରଜାତାନ୍ତ୍ରିକ ଦେଶରେ କିଛି ଜିନିଷର ମୂଲ୍ୟ ବି ଦେବା ପାଇଁ ପଡ଼େ, ତାର କିଛି ମୂଲ୍ୟ ଅଛି। ପ୍ରଜାତନ୍ତ୍ରକୁ ଆପଣେଇବାର କିଛି ମୂଲ୍ୟ ହେଇପାରେ। ଆଜି ବିଶ୍ୱରେ ବହୁତ ବହୁତ ଦେଶ ଗୁଡ଼ିକ ନିଜର ଅର୍ଥନୈତିକ ବିକାଶକୁ ନେଇକି ଛବି ତିଆରି କରିଛନ୍ତି। ବହୁତ ଲୋକମାନେ କଥା କଥାରେ ଉଦାହରଣ ଦିଅନ୍ତି, ଆମେ ଚାଇନା ଭଳିଆ ମଡ଼େଲ କାହିଁକି ହେଇପାରିବାନି? ଚାଇନାରେ ଲୋକ ସଂଖ୍ୟା ଅଧିକା ଅଛନ୍ତି, ଦ୍ୱିତୀୟ ବଡ଼ ଲୋକ ସଂଖ୍ୟାର ଦେଶ ହେଲା ଭାରତ। କିଛି ବର୍ଷ ପରେ ଭାରତ ବୋଧ ହୁଏ ଚାଇନାକୁ ବି ଟପିବ। ଚାଇନାର ତୁଳନା ଭାରତ ସାଙ୍ଗେ କରାଯାଏ। ଆମେ କାହିଁକି ଆମେରିକା ହେଇପାରିବାନି? ଆମେ କାହିଁକି ଅମୁକ ଦେଶ ହେଇପାରିବାନି? ପୃଥିବୀର ଗୁଡ଼ାଏ ଅଞ୍ଚଳକୁ ତୁଳନା କଲେ କେବେ କେବେ ମୋତେ ଲାଗେ ଭାରତ ଯେଉଁ ବ୍ୟବସ୍ଥା ତିଆରି କରିଛି, ଆମର ନେତୃତ୍ୱ ଯେଉଁ ବ୍ୟବସ୍ଥାକୁ ସାମ୍ବିଧାନିକ ଢାଞ୍ଚାରେ, ଆମ ଭାରତୀୟ ସାମ୍ବିଧାନିକ ଢାଞ୍ଚାରେ ପକାଇଛନ୍ତି, ଆମେ ହୁଏତ କିଛି ଜିନିଷକୁ କମ୍ ସମୟ ବା ଡେରିରେ ପାଉଛନ୍ତି, ବିଳମ୍ବରେ ପାଉଛନ୍ତି, କିନ୍ତୁ ବିଳମ୍ବ ହେବା ପରେ ବି ଭାରତରେ ଧୀରେ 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 ବ୍ୟବସ୍ଥା ସମସ୍ତଙ୍କୁ ମିଳିବା ଉଚିତ ଆଉ ମିଳୁଛି। ୟାର ଧୀରେ ଧୀରେ ରିଅଲାଇଜେସନ୍ ବି ଆରମ୍ଭ ହେଲାଣି। ଇଏ ଭିତରେ ଇଏ ବ୍ୟବସ୍ଥା ସମସ୍ତଙ୍କୁ ମିଳୁ, ଏଥିରେ ଅସହମତି କାହାର ନାହିଁ। କେମିତି ମିଳିବ, କିଏ ଦେବ, କେତେ ସମୟ ଲାଗିବ, କେଉଁ ଭଳିଆ ଦୃଷ୍ଟିର ଲୋକ ଦାୟିତ୍ୱରେ ଥିଲେ ଜଲ୍ଦି ଦେବ କିମ୍ବା ବିଳମ୍ବ କରିବ, ଇଏ ବିତର୍କର ବିଷୟ ହେଇପାରେ। ଏଇଟା ହିଁ ପ୍ରଜାତନ୍ତ୍ରରେ, ଏଇ ପ୍ରତିଯୋଗିତା ହିଁ ହେଉଛି ପ୍ରଜାତନ୍ତ୍ରରେ। ୟାକୁ ସନ୍ତୁଳନ କରିବାର, ୟାକୁ ନିରପେକ୍ଷ ଭାବେ, ୟାକୁ ଉଚିତ ବିତର୍କ କରିକି ପହଞ୍ଚାଇବାର ଦାୟିତ୍ୱ ଗଣମାଧ୍ୟମର। ଆଜି ଯେତେବେଳେ ମୁଁ କନକ ନ୍ୟୁଜ୍ର 10 ବର୍ଷ ପାଳିବା ଅବସ୍ଥାରେ ଆପଣଙ୍କ ଭିତରେ ଅଛି, ମୁଁ ଓଡ଼ିଆ ଭାବେ ମୋ ମନରେ ମୁଁ ବିଗତ 5 ବର୍ଷ ଧରିକି ଭାରତ ସରକାରରେ ଗୋଟିଏ ଭୂମିକାରେ କାମ କରୁଛି। ଏଥରର ଭାରତର ସାମାନ୍ୟ ଲୋକମାନେ ପୁନର୍ବାର ପ୍ରଧାନମନ୍ତ୍ରୀଙ୍କ ଉପରେ ଆସ୍ଥା ସ୍ଥାପନ କଲେ, ଆମର NDA ଉପରେ ଆସ୍ଥା ସ୍ଥାପନ କଲେ। ଗୋଟିଏ ପ୍ରଭାବଶାଳୀ ସରକାର, ବିଶ୍ୱରେ ଗୋଟିଏ ପ୍ରଭାବଶାଳୀ ସରକାର ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ତିଆରି ହେଇଛି। ମୋତେ ବି ସୌଭାଗ୍ୟ ମିଳିଛି ଆଉ ଥରେ ସେ ସରକାରରେ କାମ କରିବା ପାଇଁ। ମୁଁ ବିଗତ 5 ବର୍ଷ 4 ମାସର ଅନୁଭବରେ କହୁଛି ଯେ ଯେଉଁ ସମାଜ ନିଜ ଆବଶ୍ୟକତା, ନିଜ ଐତିହ୍ୟ, ନିଜ ଆବଶ୍ୟକତା ଆଉ ଭବିଷ୍ୟତର ଦୃଷ୍ଟି ସମ୍ପର୍କରେ ସ୍ପଷ୍ଟ ହେବ ନାହିଁ, ସେ ସମାଜକୁ କେହି ଟେକିକି ଦେଇଦେବ ନାହିଁ। ଏଇଠି ଗୋଟିଏ ଆବଶ୍ୟକତା ଅଛି, ଓଡ଼ିଶାକୁ ଅଧିକା ଆର୍ଥିକ ଅନୁଦାନ ଆସୁ। ଅନୁଦାନ କହିବା ବି ମୋତେ ମଝିରେ ମଝିରେ ଲାଗେ ଯେ ଅନୁଦାନ ତ କେଉଁଠି ନା କେଉଁଠି ଗୋଟିଏ ମାଗିଲା ଭଳିଆ ବ୍ୟବସ୍ଥା ଅଛି। ଓଡ଼ିଶା ଯେତିକି ପାଇବା ଦରକାର ଗୋଟିଏ ସଂଘୀୟ ବ୍ୟବସ୍ଥାରେ, ଫେଡେରାଲ ଷ୍ଟ୍ରକ୍ଚରରେ ଓଡ଼ିଶା ଯେତିକି ପାଇବା ଦରକାର ସେତିକି ପାଉ। ଇଏ କଥାକୁ ବୋଧହୁଏ କାହାର ଅସହମତି ହେବନି। କେଉଁ କାଳଖଣ୍ଡରେ ଅଧିକା ମିଳିଥାଇପାରେ, କେଉଁ କାଳଖଣ୍ଡରେ କମ୍ ମିଳିଥାଇପାରେ, କେଉଁ କାଳଖଣ୍ଡରେ ଆବଶ୍ୟକତାରୁ ଅଧିକା ବି ମିଳିଥାଇପାରେ କିମ୍ବା ଯଥା ମିଳିଥାଇପାରେ। ଇଏ ବିତର୍କ କିଏ କରିବ? ଆଜି ଓଡ଼ିଶାରେ 25ଟି ଜିଲ୍ଲାରେ, ଓଡ଼ିଶାର 25ଟି ଜିଲ୍ଲାରେ ୟାକୁ ହୁଏତ ଗୋଟିଏ ରାଜନୈତିକ ବ୍ୟବସ୍ଥାକୁ ଆଙ୍ଗୁଳି ଉଠାଯାଇପାରେ, ଉଠେଇବାର ଆବଶ୍ୟକତା ବି ନଥାଇପାରେ। ମୂଳ ବିଷୟ କ'ଣ? ଆଜି ଓଡ଼ିଶାରେ ଯେଉଁଟା ଏବେ ଏବେ ବିଭିନ୍ନ ରାଜ୍ୟ ସରକାରଙ୍କର ହଉ କିମ୍ବା କୌଣସି ନିରପେକ୍ଷ ସଂସ୍ଥାର, ଓଡ଼ିଶା ସମ୍ପର୍କରେ ସମୀକ୍ଷା କରୁଥିବା କୌଣସି ନିରପେକ୍ଷ ସଂସ୍ଥାର ରିପୋର୍ଟକୁ ପଢ଼ିଲେ ଗୋଟିଏ କଥା ଓଡ଼ିଶା ସମ୍ପର୍କରେ ବୁଝା ପଡ଼ୁଛି ଯେ ଓଡ଼ିଶାର 25ଟି ଜିଲ୍ଲାରେ 18 ବର୍ଷରୁ କମ୍ ପିଲାମାନେ ଯେତିକି ପୁଷ୍ଟିକର ଖାଦ୍ୟ ଖାଇବା କଥା ସେତିକି ଜନ୍ମ ହେବା ପୂର୍ବରୁ ମାତୃଗର୍ଭରେ ଥିବା ବେଳଠୁ 15 ବର୍ଷ ପର୍ଯ୍ୟନ୍ତ, 18 ବର୍ଷ ପର୍ଯ୍ୟନ୍ତ ସେଇ ପୁଷ୍ଟିକର ଖାଦ୍ୟ ପାଉନାହାନ୍ତି। ଆଜି ଆମେ 2019ରେ ଏକାଠି ହେଇଛନ୍ତି, ଶେଷ ଭାଗରେ ଆମେ ଏକାଠି ହେଇଛନ୍ତି। ଆଉ 17 ବର୍ଷ ପରେ ଓଡ଼ିଶାର ଭାଷାଭିତ୍ତିକ ଓଡ଼ିଶା ରାଜ୍ୟର 100 ବର୍ଷ ପୂରିବ। ମୁଁ ଯେଉଁ ମାତୃଗର୍ଭରୁ 18 ବର୍ଷ ପର୍ଯ୍ୟନ୍ତ ପିଲା କଥା କହୁଛି, ଆଜି ଯେଉଁ ପିଲାଟି ଜନ୍ମ ନେବ ସିଏ ଓଡ଼ିଶାକୁ 100 ବର୍ଷ ହେଲାବେଳେ ତାର ବୟସ 17, 18, 19 ହେଇଥିବ। ତାର ବୟସ ଯଦି ଆସି 10 ବର୍ଷ ହେଇଥିବ, ତା ବୟସ ସେତେବେଳକୁ 27 ହେଇଥିବ। ଏଇ ଯେଉଁ ସମୂହର ପିଲା ଅଛି, ଆଜିର ତଥ୍ୟ ଅନୁସାରେ, ରାଜ୍ୟ ସରକାରଙ୍କର ତଥ୍ୟ ଅନୁସାରେ ସିଏ ପୁଷ୍ଟିକର ଖାଦ୍ୟ ତାକୁ ମିଳୁନାହିଁ। ଇଏ ବୋଧେ ପ୍ରଶ୍ନ ଆସିବ, ଏଇଟା କ'ଣ ଦାୟିତ୍ୱ ସରକାରଙ୍କର? ପୁଷ୍ଟିକର ଖାଦ୍ୟକୁ ଉପଲବ୍ଧ କରିବା ଦାୟିତ୍ୱ ସରକାରଙ୍କର, କେବଳ ସରକାରଙ୍କର? ଇଏ ବିତର୍କ ଆଜି ସମାଜ ଆମ ଓଡ଼ିଶା ଭଳିଆ ରାଜ୍ୟ କରିବା ଦରକାର। ଏଇଟା କେବଳ ସରକାରୀ ଦିଲ୍ଲୀ, ଭୁବନେଶ୍ୱର ଜିଲ୍ଲା ମୁଖ୍ୟାଳୟରେ ବସୁଥିବା, ବ୍ଲକ ହେଡ଼କ୍ୱାର୍ଟରରେ ବସୁଥିବା, ସବ୍ ଡିଭିଜନ ହେଡ଼କ୍ୱାର୍ଟରରେ ବସୁଥିବା, ପଞ୍ଚାୟତ ଅଫିସରେ ବ୍ୟବସ୍ଥା ଚଲାଉଥିବା ଅଧିକାରୀ ପ୍ରତିନିଧିମାନଙ୍କର ଦାୟିତ୍ୱ ନା ସମାଜର ଦାୟିତ୍ୱ? ଇଏ ବିଷୟକୁ ବିତର୍କ କିଏ କରେଇବ? ଯେଉଁମାନେ ଆମେ ସରକାରରେ ଅଛୁ, ଦିଲ୍ଲୀରେ ହେଉ କିମ୍ବା ରାଜ୍ୟରେ ହେଉ, ଆମେ ସଦାବେଳେ ଗୋଟିଏ ମନ ଭିତରେ ସମାଜର ଗୋଟିଏ ବୋଝ ଆମ ଉପରେ ଥାଏ ଯେ ଯେହେତୁ ଆମେ ଦାୟିତ୍ୱରେ ଅଛୁ, ଏସବୁ ଗୁଡ଼ିକର ଉତ୍ତର ବୋଧେ ଆମେ ଦେବା ଦରକାର।
ମୋତେ ଲାଗେ ନିଶ୍ଚିତ ଭାବେ ଉତ୍ତରଦାୟିତ୍ୱ ତ ନିର୍ବାଚିତ ପ୍ରତିନିଧିରେ ପ୍ରଜାତନ୍ତ୍ରରେ ମୂଳ ଦାୟିତ୍ୱ, କିନ୍ତୁ କେବେ କେବେ ମୋତେ ଲାଗେ ଯେ ୟାର ବଡ଼ ଦାୟିତ୍ୱ ବଡ଼ ସମାଜ ପାଖରେ ଅଛି। ପୃଥିବୀର ଯେଉଁ ଯେଉଁ ସଭ୍ୟତାକୁ ଆଗକୁ ଯିବାର କେହି କେବେ ଆମେ ଇତିହାସର ଛାତ୍ର ଭାବେ ସମୀକ୍ଷା କରିଛନ୍ତି, ଗୋଟିଏ କଥା ଦୃଷ୍ଟିକୁ ଆସୁଛି, ଯେଉଁ ସମାଜ ନିଜର ଦାୟିତ୍ୱ ସମ୍ପର୍କରେ, ଅଧିକାର ଗୋଟିଏ ବିଷୟ, ଅଧିକାର ସହ ଦାୟିତ୍ୱ ବି ଅଛି, ଯେଉଁ ସମାଜ ତା ଦାୟିତ୍ୱ ସମ୍ପର୍କରେ ଅଧିକାରଠୁ ଅଧିକା ଜାଗୃତ ଅଛି, ସେ ସମାଜକୁ କେହି କେବେ ରୋକିପାରେ ନାହିଁ। କେବେ କେବେ ଥରେ ଭାବନ୍ତୁ, ଜର୍ମାନରେ ଦୁଇଟା ବିଶ୍ୱଯୁଦ୍ଧର କେନ୍ଦ୍ରବିନ୍ଦୁ ଜର୍ମାନ ହେଲା। ଜର୍ମାନକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜର୍ମାନ ସମାଜ ଭିତରେ ବିବାଦ ଥିଲା, ତେଣୁ ତା ମଝିରେ ଗୋଟେ ୱାଲ୍ ଲଗାଗଲା, ବର୍ଲିନ ୱାଲ୍। ଜର୍ମାନର ସମାଜ ଭିତରେ ବିଭେଦ ଥିଲା, ସେଇପାଇଁ ବର୍ଲିନ ୱାଲ୍ ହେଇନଥିଲା। ପୃଥିବୀର ଶକ୍ତିଶାଳୀ ଦେଶମାନେ ଜର୍ମାନକୁ ଜିତିବା ପରେ ନିଜ ଭିତରେ ଭାଗ ବଣ୍ଟରା କରିକି କିଏ କେଉଁ ଅଞ୍ଚଳଟା ସମ୍ଭାଳିବ ସେଇପାଇଁ କାନ୍ଥ ଲଗେଇଦେଲେ, ପାଚେରୀ କରିଦେଲେ। ସେଭଳିଆ ବିକଟ ପରିସ୍ଥିତିରୁ ଜର୍ମାନ ବାହାରିକି ଆଜି ବି ପୃଥିବୀର ଗୋଟିଏ ସାଇଣ୍ଟିଫିକ୍ ଟେମ୍ପର ଯୁକ୍ତ ବଡ଼ ଅର୍ଥନୀତି ହେଇଛି। ଇନୋଭେସନ୍, ଟେକ୍ନୋଲୋଜି, ନୂଆ କଥାକୁ ଆଣିମା, ଏସବୁ କଥାର ମୂଳ ଜନନୀ ଭିତରେ ଜର୍ମାନ ତା ଭିତରେ ଅଛି ଗୋଟିଏ। ଏଇଟା କେବଳ ସେଠିକାର ସରକାର ମାନେ କଲେ ନା ସମାଜର ସ୍ୱଭାବ କଲା? ଇସ୍ରାଏଲ ସମ୍ପର୍କରେ ବାରମ୍ବାର ଆମେ ଆମର ବିଭିନ୍ନ ମତ ଥାଇପାରେ, କିଛି ଲୋକ ଇସ୍ରାଏଲର ପକ୍ଷଧର ଥାଇପାରନ୍ତି, କିଛି ଲୋକ ଇସ୍ରାଏଲର ରାଜନୀତିର ପକ୍ଷଧର ନଥାଇପାରନ୍ତି, କିନ୍ତୁ ଏ କଥାକୁ କ'ଣ କି ଅସ୍ୱୀକାର କରିପାରିବେ? ଇସ୍ରାଏଲ ପାଣି ନଥିବା ପରେ ବି ଚାଷର, ଉନ୍ନତମାନ ଚାଷର ଡ୍ରିପ୍ ଇରିଗେସନ ପୃଥିବୀରେ ମଡେଲ ତିଆରି କଲା। ଏଇଟା କେବଳ ଗୋଟେ ରାଜନୈତିକ ନେତୃତ୍ୱ କଲା ନା ସେ ସମାଜର ମୂଳ ଚରିତ୍ର କଲା? ଆମେ ଓଡ଼ିଶା କଥାକୁ ବିଚାର କରାଯାଉ। ଓଡ଼ିଶାରେ ନିକଟ ଅତୀତରେ ନଅଙ୍କ ଦୁର୍ଭିକ୍ଷ ବି ହେଇଛି। ଆଜି ବି ଆମେ ଓଡ଼ିଆ ଲୋକ ଭାବେ ଆମ ମନ ଭିତରେ ଗୋଟେ ଗ୍ଲାନି ଅଛି ଯେ ଏତେ ସମ୍ଭାବନା ଥିବା ପରେ ବି ଆମ ରାଜ୍ୟରେ କାହିଁକି ଆମେ ଯେତିକି ପ୍ରଗତି କରିବା କଥା ସେତିକି ପ୍ରଗତି କରିପାରିନାହାନ୍ତି। ତା ମାନେ ଯେଉଁମାନେ ଏପର୍ଯ୍ୟନ୍ତ ଦାୟିତ୍ୱରେ ଥିଲେ ସେମାନେ କ'ଣ କିଛି କରିନାହାନ୍ତି? ଏମିତି ନୁହେଁ। ସେ ତାଙ୍କର ଦାୟିତ୍ୱ, ନିଜ ଦାୟିତ୍ୱରେ ଥିଲାବେଳେ ତାଙ୍କର ଯାହା ଯାହା ଦାୟିତ୍ୱ ସେ କରିଥିବେ, ଆହୁରି କରାଯାଇ ପାରିଥାନ୍ତେ ବୋଧହୁଏ, କିନ୍ତୁ କରି ତ ଥିବେ ନିଶ୍ଚିତ ଭାବେ। କିନ୍ତୁ ଏ ସବୁ ପରେ ବି ଆଜି ଓଡ଼ିଶାରେ ଅନୁଷ୍ଠାନ ମାନେ ତ ତିଆରି ହେଲେ, ଆଜି ଓଡ଼ିଶାରେ ଭଲ ଭଲ ବ୍ୟକ୍ତିମାନେ ତ ଏଇ ଭିତରୁ, ଏଇ ପରିବେଶ ଭିତରୁ ବାହାରକୁ ଯାଇକି ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ, ନିଜର ରାଜ୍ୟରେ ବି ନିଜର ଦାୟିତ୍ୱ ଠିକ୍ ଭାବେ ନିର୍ବାହ କରିପାରୁଛନ୍ତି। ମୁଁ ଏ କଥାକୁ ଏଇପାଇଁ ଉଲ୍ଲେଖ କଲି ବିଭିନ୍ନ ଉଦାହରଣ ସହ ଯେ ସମାଜର ଗୋଟିଏ ମୂଳ ଚରିତ୍ରର ଆବଶ୍ୟକତା ଅଛି, ଯେଉଁ କଥାକୁ ବୋଧେ ସମ୍ବାଦର ବନ୍ଧୁମାନେ ସୌମ୍ୟବାବୁଙ୍କ ନେତୃତ୍ୱରେ କହିଲେ ଆମେ ପକ୍ଷପାତୀ, ଆମେ ଓଡ଼ିଆ ସ୍ୱାର୍ଥର ପକ୍ଷପାତୀ, ଆମେ ଓଡ଼ିଶା ସ୍ୱାଭିମାନର ପକ୍ଷପାତୀ, ଏଥିରେ କାହାର ଦ୍ୱିମତ ନାହିଁ। କିନ୍ତୁ ଇଏ କଥାକୁ ନିଜ ନିଜ ଦୃଷ୍ଟିକୋଣରେ ଦେଖିବାର ଆମମାନଙ୍କର ସ୍ୱଭାବ ଅଛି। ମୋତେ ଲାଗେ ଏକବିଂଶ ଶତାବ୍ଦୀରେ କିଛି ସମୟରେ ଯେତେବେଳେ ଗୋଟେ ପ୍ରବାହ ଭିତରେ କିଛି ଜାଗାକୁ, କିଛି ଲୋକକୁ, କିଛି ଅଞ୍ଚଳକୁ ଗୋଟେ ଗୋଟେ ମୌକା ଆସେ। କେବେ ଓଡ଼ିଶାରେ ମୌକା ଥିବ, ନଥିଲେ ଏଇଠି ପାଖାପାଖି 800ରୁ 1000 ବର୍ଷ ପୂର୍ବେ ଏତେ ବଡ଼ ବଡ଼ ମନ୍ଦିରମାନେ ତ ତିଆରି ହେଇନଥାନ୍ତା। ସମାଜରେ ସମ୍ପନ୍ନତା ଥିଲା, ତେଣୁ ତ ଏଭଳିଆ ବ୍ୟବସ୍ଥା ତିଆରି ହେଲା। ସମାଜରେ ସମ୍ପନ୍ନତା ଥିଲା, ଏଇପାଇଁ ସାଉଥ ଇଷ୍ଟ ଏସିଆ ପର୍ଯ୍ୟନ୍ତ ଉତ୍କଳୀୟ ସଭ୍ୟତାର ଛାପ ଆଜି ବି ବାରି ହେଇପାରୁଛି। ସମାଜ ଭିତରେ ବୌଦ୍ଧିକ କ୍ଷମତା ଥିଲା, ଶ୍ରୀଲଙ୍କା ଭଳିଆ ଗୋଟିଏ ଦେଶ ଯେଉଁ ମୂଳ ସିଂହଳୀ ଲୋକମାନଙ୍କ ମନ ଭିତରେ ଅଭିମାନ ଆଜି ବି ଅଛି। ଆମେ ଭାରତର ପୂର୍ବାଞ୍ଚଳରୁ ଆସିଛୁ, କଳିଙ୍ଗ ନାମକ ଗୋଟିଏ ଅଞ୍ଚଳରୁ ଆମେ ଆସିଛୁ, ଆମେ ଆମର ପୂର୍ବଜମାନେ ସେଇଠି ଅଛନ୍ତି। ଆମେ ଏବେର ଯିଏ ସିରିସେନା ଶ୍ରୀଲଙ୍କା ରାଷ୍ଟ୍ରପତି, ଯେ ମୋର ତାଙ୍କ ସାଙ୍ଗେ ପ୍ରଥମ ଥର ଦେଖା ହେଲା, କେହି ଜଣେ ବନ୍ଧୁ ମୋତେ ପରାମର୍ଶ ଦେଇଥିଲେ ତାଙ୍କୁ ଆପଣ ମୁଁ ଓଡ଼ିଶାରୁ ବୋଲି କହିବେ, ଆପଣ ତାଙ୍କର ପ୍ରତିକ୍ରିୟା ଦେଖିବେ। ମୁଁ ଯେତେବେଳେ ତାଙ୍କୁ କହିଲି ଯେ ମହାଶୟ, ମୁଁ ଭାରତବର୍ଷର ପୂର୍ବାଞ୍ଚଳର ଗୋଟିଏ ରାଜ୍ୟ ଓଡ଼ିଶା, ସେ ରାଜ୍ୟର ଅଧିବାସୀ, ସେତେବେଳେ ସିଏ ତୁରନ୍ତ ମୋ ପାଟିରୁ କଥା ନ ସରିବା ଉତ୍ତାରୁ ସେ କହିଥିଲେ ଯେ ହଁ, ଏଇଟା ଆମର ମାନାଯାଏ ଯେ ଆମେ ସେଇ ଅଞ୍ଚଳରୁ ଆସିଛୁ। ଯେଉଁ ଜାତି ସମାଜ ପାଖରେ ଏତେ ଶକ୍ତି ଥିଲା, ଆଜି ବିଗତ 100, 150, 200 ଭିତରେ ଆମେ ବୋଧ ହୁଏ ଆମର କିଛି ବିସ୍ମୃତି ହେଇଥିଲା, ଆମର କିଛି ଅସୁବିଧା ହେଇଥିଲା ଯେ ଆମେ ଇତିହାସରେ ଯେଉଁ ସ୍ଥାନ ଆମକୁ ମିଳିବାର ପ୍ରମାଣ ମିଳୁଛି, ବୋଧହୁଏ ଆମେ ଗତ 100-200 ବର୍ଷ ଭିତରେ ଆମେ ତାକୁ ହାସଲ କରିପାରିନଥିଲେ। ବହୁତ ଇତିହାସରେ କ'ଣ ହେଇଥିଲା, କ'ଣ ହେବାର ସମ୍ଭାବନା ଥିଲା, ୟାକୁ ନେଇକି ସମୀକ୍ଷା କରିବାର ଆବଶ୍ୟକତା ଅଛି। କିନ୍ତୁ ବୋଧହୁଏ ଆବଶ୍ୟକତା ଅଛି ତାଠୁ ଦୁଇ କଦମ ଆଗକୁ ଭାବିବା, ଆଗାମୀ 100 ବର୍ଷ ଭିତରେ କ'ଣ ହେବ, ପୃଥିବୀରେ ଆଗାମୀ 100 ବର୍ଷ ଭିତରେ କ'ଣ କ'ଣ ହେବା ପାଇଁ ଯାଉଛି, ଟେକ୍ନୋଲୋଜି ଫ୍ରଣ୍ଟରେ କ'ଣ କ'ଣ ହେବା ପାଇଁ ଯାଉଛି, ତାର ନେତୃତ୍ୱ କିଏ ନେଉଛି, ତା ପଛରେ କିଏ ଅଛି, ବିଶ୍ୱରେ କେଉଁ ଭଳିଆ ଢାଞ୍ଚା ତିଆରି ହେବା ପାଇଁ ଯାଉଛି, ବିଶ୍ୱ କେଉଁ ମୂଲ୍ୟବୋଧକୁ ନେଇକି ଆଗକୁ ଯିବା ପାଇଁ ଚାହୁଁଛି, କେଉଁ ଭୌଗୋଳିକ ଅଞ୍ଚଳଟି ପୃଥିବୀରେ ଏକ ହାପେନିଂ ପଏଣ୍ଟ ହେବା ପାଇଁ ଯାଉଛି। ଆଜି ଦିନରେ ଟେକ୍ନୋଲୋଜିର ଦୁନିଆରେ, ମୋର୍ ଇନଫର୍ମ ଦୁନିଆରେ ଆଜି ଏଗୁଡ଼ିକ ମ୍ୟାପିଂ କରିବା ବହୁତ ଦୁରୂହ ବ୍ୟାପାର କିମ୍ବା କଷ୍ଟସାଧ୍ୟ ବିଷୟ ନୁହେଁ। ଆଜି ଓଡ଼ିଆ ଲୋକମାନଙ୍କୁ, ଓଡ଼ିଶାର ଦଳେ ନିର୍ଦ୍ଦିଷ୍ଟ ଲୋକମାନଙ୍କୁ, ମୁଁ ଭାବେ ଯେଉଁଥିରେ ଓଡ଼ିଶାର ସୂଚନାର ଦାୟିତ୍ୱରେ ଥିବା ବନ୍ଧୁମାନଙ୍କୁ ଏହାର ବିଶେଷ ଦାୟିତ୍ୱ ଅଛି ଯେ ଇଏ ବିଷୟକୁ ଆଗାମୀ 100, 150, 200 ଭିତରେ ଓଡ଼ିଶା କ'ଣ ହେବା ପାଇଁ ଯାଇ, ପୃଥିବୀ କ'ଣ ହେବ, ପୃଥିବୀରେ ଭାରତ କ'ଣ ହେବ, ଭାରତରେ ଆମେ କେଉଁ ଜାଗାରେ ରହିବା, ୟାକୁ ମାପିବାର ବୋଧ ହୁଏ ଓଡ଼ିଆ ଲୋକମାନଙ୍କ ପାଖରେ ତାକତ ଅଛି। ଆଜି ଆମେ ଯଦି ଗୋଟିଏ ଗଣମାଧ୍ୟମର 10 ବର୍ଷରେ, ଗୋଟିଏ ଖବରକାଗଜର 35 ବର୍ଷରେ ଆମେ ଦଳେ ଓଡ଼ିଆ ଲୋକ ଏକାଠି ହେଇଛନ୍ତି, ମୋର ପୁରା ବିଶ୍ୱାସ ଅଛି, ମୁଁ ଯେଉଁ ଅଳ୍ପ ଗୁଣ୍ଡୁଚି ମୂଷା ଦାୟିତ୍ୱରେ ଅଛି, ସେ ଦାୟିତ୍ୱକୁ ନେଇକି ମୁଁ ଅଧିକାର, ବିଗତ 4 5 ବର୍ଷର ଅନୁଭବ ଆଉ ଭବିଷ୍ୟତକୁ ଯେତିକି ମୁଁ ପଢ଼ିବାର ମୋତେ ମହାପ୍ରଭୁ ଜଗନ୍ନାଥ ଶକ୍ତି ଦେଇଛନ୍ତି, ମୋର ପୁରା ବିଶ୍ୱାସ ଆମକୁ ନିୟତିର ଯୋଜନାର ଅଛି, ଓଡ଼ିଶା ପୃଥିବୀର ଏକ ହ୍ୟାପେନିଂ ପଏଣ୍ଟ ହେଇପାରିବ, ହେବାର ସବୁ ସମ୍ଭାବନାର କେନ୍ଦ୍ରବିନ୍ଦୁ ଓଡ଼ିଶା ଅଛି। ଏ ପ୍ରକାର ସମୀକ୍ଷା କରିକି ଅଟକିଲେ ବନ୍ଧୁଗଣ ପର୍ଯ୍ୟାପ୍ତ ହେବ ନାହିଁ। ୟାକୁ କ୍ରିୟାନ୍ୱୟନ କରିବା, ୟାର ସବିଶେଷ ସୂକ୍ଷ୍ମ ଯୋଜନା ବନେଇବା। କେବଳ ରାଜନୈତିକ ବ୍ୟକ୍ତିମାନଙ୍କୁ ଭରସା କରିକି ମାଇବାପର ଦୁନିଆରେ ତାଙ୍କୁ ଛାଡ଼ି ଦେଇକି ନିର୍ଭର ହେଇଯିବା, ଏ ପ୍ରକାର ଯେଉଁ ସମାଜ ଭାବିବ ସେ ସମାଜ ସ୍ଥିର ହେଇଯିବ। ମୁଁ ଆଗରୁ ବି କହିଛି, ଅନ୍ତରଙ୍ଗ ଆଲୋଚନା ବେଳେ କହିଛି, ଆଜି ବିନମ୍ରତା ସହକାରେ ସାର୍ବଜନିକ ରୂପେ ଜନ୍ମଦିନ ଅବସରରେ ସେ କଥାକୁ କହିବା ପାଇଁ ଚାହୁଁଛି। ମାନ୍ୟବର ସୌମ୍ୟରଞ୍ଜନ ପଟ୍ଟନାୟକ ଯଦି, ମୁଁ ଜଣେ ବଡ଼ ବ୍ୟକ୍ତିତ୍ୱ, ତାଙ୍କର ବିବେକ, ତାଙ୍କ ବିଚାର, ତାଙ୍କର ନିଷ୍ପତ୍ତି ତାଙ୍କର, ମୁଁ ସଭ୍ୟ ସମାଜରେ ତାଙ୍କ ନିଷ୍ପତ୍ତିକୁ ସମ୍ମାନ ନ ଦେଇକି ମୋ ପାଖରେ ବିକଳ୍ପ ନାହିଁ। କିନ୍ତୁ କେବେ କେବେ ମୋତେ ଲାଗେ ଯଦି ସୌମ୍ୟ ବାବୁମାନେ MLA MP ହେବାର ମୋହରୁ, ମୁଁ ଧୃଷ୍ଟତା କରୁଛି ଶବ୍ଦକୁ ଲଗେଇକି, ଯଦି ସମ୍ବାଦପତ୍ରର କେବଳ ଏଡ଼ିଟର ହେଇଥାନ୍ତେ, ବୋଧହୁଏ ମୋ ରାଜ୍ୟ ଆହୁରି ସମ୍ଭାବନା ଆଡ଼କୁ ଯାଇଥାନ୍ତା, ମୋତେ ଓଡ଼ିଆ ଭାବେ ଲାଗେ। ମୋର ସେ ଅପେକ୍ଷା ଆଦରଣୀୟ ତାନ୍ୟାଙ୍କ ପାଖରୁ ଅଛି। ରାଜନୀତି ତା ବାଟରେ ଯିବ, ରାଜନୀତିର ଗୋଟେ ସୀମା ଅଛି। ଅମର ପଟ୍ଟନାୟକଙ୍କ ସରକାର ବହୁତ ଭଲ କରୁଛି ଏଇଟା ମୁଁ କହିପାରିବି ନାହିଁ, କାରଣ ମୁଁ ଯିବି ତାଙ୍କ ସାଙ୍ଗେ ଇଲେକ୍ସନ ଲଢ଼ିବା ପାଇଁ। ମୁଁ ଗତ ଥର ଆସି କହିଲି ଯେ ଆମର 17% ଟ୍ୟାକ୍ସ କମିଲା। ଚାଇନା ଓ ଆମେରିକାର ଝଗଡ଼ା ପରେ ଚାଇନାରୁ ବଡ଼ ବଡ଼ କର୍ପୋରେଟ୍ ମାନେ ପଳେଇ ଆସୁଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଲାଗିଲା ଯଦି ଏହି ସମୟରେ ମୁଁ ଠିକଣା ସମୟରେ ଟ୍ୟାକ୍ସକୁ କମ୍ କରିଦେବି, ସିଏ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ଗୁଡ଼ିକ ଭାରତ ଆଡ଼କୁ ମୁହେଇବେ। ଏ କଥାକୁ ମୁଁ ଓଡ଼ିଶାରେ କହିଲି, ଅମର କହିଲେ ଏଇଟା କ'ଣ ଭଲ କଥା କହିଲେ, ଏଇଟା ବଜେଟରେ କହିଲନି, ଏଇଟା ଏବେ ମନେ ପଡ଼ିଲା। ଏଇଟା ଆମର ସୀମା। ମୁଁ ତାଙ୍କ କଥାକୁ ହୁଏତ ପସନ୍ଦ ନ କରିପାରିବେ, କରିପାରି ନପାରେ, ସିଏ ମୋ କଥାକୁ ହୁଏତ ପସନ୍ଦ କରି ନପାରନ୍ତି। ରାଜନୀତିର ଗୋଟିଏ ଜାଗାରେ ବନ୍ଧନ ତିଆରି ହୁଏ, କିନ୍ତୁ ସମାଜର ଏଇପାଇଁ ଭୀଷ୍ମଙ୍କୁ ଅଧିକା ଲୋକ ଦାୟୀ କରନ୍ତି। କୌରବ ପାଣ୍ଡବମାନେ ଦୁଇ ପକ୍ଷରେ ଥିଲେ। କୌରବମାନଙ୍କୁ ଲାଗୁଥିଲା ଯେ ତୁମେ ହାରିଲ, ତୁମେ ପଶାପାଲିରେ ହାରିଲ, ତୁମେ ଆମକୁ ଦ୍ରୌପଦୀ ଦେବା ପାଇଁ ବାଧ୍ୟ। ପାଣ୍ଡବମାନଙ୍କୁ ଲାଗିଲା ତୁମେ ତ ନ୍ୟାୟ ସାଙ୍ଗରେ ନାହଁ, ତୁମ ସାଙ୍ଗରେ ଯୁଦ୍ଧ ହବ, 5 ଖଣ୍ଡ ଗାଁ ଦେଲ ନାହିଁ, ତୁମ ସାଙ୍ଗରେ ଯୁଦ୍ଧ ହବ।
ସମାଜର ତତ୍କାଳୀନ ଲୋକମାନେ କିନ୍ତୁ ଗୋଟେ ଅପେକ୍ଷା ରଖୁଥିଲେ, ଏସବୁ କଥାକୁ ତ କୁରୁସଭାରେ ବସିଥିବା ବିଦ୍ୱାନ ମାନେ ବୁଝିଥିବା ଦରକାର ନା। ବିଦ୍ୱାନ ଶ୍ରୀ ଥିଲେ ମହାପିତାମହ ଭୀଷ୍ମ। ଭୀଷ୍ମ ଗୋଟିଏ ଅଡ଼ୁଆରେ ଅଟକିକି ରହିଲେ ଯେ ମୁଁ ନିଷ୍ଠା କେଉଁଠି ରଖିବି, ନୀତି, ନ୍ୟାୟ, ସତ୍ୟ, ବିବେକ ସାଙ୍ଗରେ ରଖିବି ନା ଗୋଟେ ଭୌତିକ ବ୍ୟବସ୍ଥା ସିଂହାସନ ସାଙ୍ଗରେ ରଖିବି? ବୋଧ ହୁଏ ଭୀଷ୍ମ ଯଦି ନୀତି, ବିବେକ, ନ୍ୟାୟ ସାଙ୍ଗରେ ନିଷ୍ଠା ରଖିନାହାନ୍ତି, ଏ ପ୍ରକାର ଧୃଷ୍ଟତା ତ କେହି ବି କରିପାରିବନି। କିନ୍ତୁ ବୋଧ ହୁଏ ଯଦି ହସ୍ତିନାପୁରର ମୋହରେ ନଥାନ୍ତେ, ବୋଧ ହୁଏ ଆଜି ମୂଲ୍ୟବୋଧର ପରିଭାଷା ଆଉ କିଛି ହେଇଥାନ୍ତା। ବନ୍ଧୁଗଣ, ଇଏ ଇତିହାସର ଶିକ୍ଷା ଗୁଡ଼ିକ, ପୌରାଣିକ ସଭ୍ୟତାର ଶିକ୍ଷା ଗୁଡ଼ିକ। ଥରେ ଆସନ୍ତୁ ଆମେ ସମସ୍ତେ ଓଡ଼ିଆ ଲୋକମାନେ ମିଶିକି ସାହସ କରିବା ଯେ ଆମେ ଆଉ ଥରେ ଇଏ ଯେଉଁ ଏବେ ଏବେ ଆମେ ଭୁବନେଶ୍ୱରରେ ବିଗତ 20-25 ବର୍ଷ ଭିତରେ ପୁଲିସ କମିଶନରେଟଟା ବଡ଼ କି ବନିଲା। ମୁଁ କେବେ ବି ସେପଟେ ଗଲେ ସେଠି ଠିଆ ହେଇକି ଅନାଇ ଟିକେ, ବହୁତ ବଢ଼ିଆ ଘରଟା ହେଇଛି। 25-30 ବର୍ଷ ଭିତରେ ଆମକୁ ଗୋଟିଏ ଘର ତିଆରି ହେଲା, ଆମକୁ ଆଖି ଉଠେଇକି ଦେଖିଲେ ଭଲ ଲାଗୁଛି ଆମ ଓଡ଼ିଶାରେ କିଛି ତ ଗୋଟେ ବଡ଼ ବିଲ୍ଡିଂ ଅଛି। ଥରେ ଅନୁମାନ କରନ୍ତୁ, 800-900 ବର୍ଷ ତଳେ ବଡ଼ ଦେଉଳ ତିଆରି ହେଇଥିଲା, କେଉଁ ଭଳିଆ ସମାଜ ସେତେବେଳେ ଥିବ, କେଉଁ ଭଳିଆ ଶକ୍ତିଶାଳୀ ବୁଦ୍ଧି, କେଉଁ କେଉଁ ଭଳିଆ ଇଞ୍ଜିନିୟର ସେଥିରେ ନ ଲାଗିଥିବେ, ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ମାନେ ଲାଗିଥିବେ, ସମୁଦ୍ର କୂଳରେ ହେଇଥିଲା, କେମିକାଲ ଇଞ୍ଜିନିୟର ମାନଙ୍କର ରୋଲ ଥିବ ସେତେବେଳେ। ଯେତେ ଫାଇନ୍ ଆର୍ଟ ତା ଭିତରେ ଅଛି, ତାକୁ ବୋଧହୁଏ ପୃଥିବୀର ସବୁଠୁ ସୂକ୍ଷ୍ମ ହସ୍ତକଳା ତା ଭିତରେ ସଂଶ୍ଳିଷ୍ଟ ଅଛି, ସେଭଳି ଆର୍ଟିଷ୍ଟ ମାନେ ଥିବେ। ପୁରୀ ବଡ଼ ଦେଉଳ ଗୋଟିଏ କୀର୍ତ୍ତି କେବଳ ନୁହେଁ, ଗୋଟେ ମନ୍ଦିର କେବଳ ନୁହେଁ, କେତେ କେତେ ପ୍ରକାର ବ୍ୟବସ୍ଥା ତା ଭିତରେ ଯୋଡ଼ି ହେଇକି ଅଛି। କିଏ ବଳିତା ବନେଇବ, କିଏ ଦୀପ ବନେଇବ, କିଏ ଅବଢ଼ା ତିଆରି କରିବ, କିଏ କାଠ ଆଣିବ, କେତେ କିଏ ସେବା ଦେବ, ସେବା ସାଙ୍ଗରେ ଅର୍ଥନୀତି ଯୋଡ଼ି ହେଇକି ଅଛି, କେତେ କେତେ ବ୍ୟବସ୍ଥା ତିଆରି ହେଇକି ଅଛି। ଯେଉଁ ସମାଜ ପାଖରେ ଇଏ ବ୍ୟବସ୍ଥା, ଇଏ ସମ୍ପନ୍ନତା, ଏ ଐତିହ୍ୟ ଥିଲା, କେବଳ ଆମେ ତାକୁ ମନେ ପକେଇବା ନା ଆଜିର ସମୟର ଆବଶ୍ୟକତାକୁ ଧ୍ୟାନ ରଖିକି ଆଉ 100-200 ବର୍ଷ ମ୍ୟାପ୍ କରିବା, ଏଇଟା ହିଁ ମୂଳ ପ୍ରଶ୍ନ। ମୋତେ କେବେ କେବେ ଲାଗେ ୟାର ଉତ୍ତର ରାଜନୀତିକ ବ୍ୟବସ୍ଥା ଭିତରେ ନାହିଁ, ବିଧାନସଭାମାନଙ୍କ ଭିତରେ ନାହିଁ, ଲୋକସଭାରେ ନାହିଁ, ନିର୍ବାଚନ ଭିତରେ ନାହିଁ। ଯେଉଁ ସମାଜରେ ଏ ବିଷୟ ଉପରେ ସହମତି ଅଛି, ଏ ବିଷୟ ଉପରେ ଐକ୍ୟ ଅଛି, ଏ ବିଷୟରେ ସ୍ପଷ୍ଟତା ଅଛି, ସେ ସମାଜକୁ କେହି ଅଟକେଇ ପାରିବନି। ମୋର ପୁରା ଭରସା, ଏ କଥା ଗୁଡ଼ିକ କରିବାର ଦାୟିତ୍ୱ ଏଇ ପାଇଁ କେବେ ପଣ୍ଡିତ ଗୋପବନ୍ଧୁ ଦାସ, ଆମେ 100 ବର୍ଷ ପାଳନ କରିବା ଆଜି। ଆଜି ସମାଜର ଜନ୍ମଦିନ, 100 ବର୍ଷ ପୂରିବ ସମାଜକୁ, ସମ୍ବାଦକୁ 35 ବର୍ଷ ପୂରିବ, କନକକୁ 10 ବର୍ଷ ପୂରିଛି। ମୋର ପୁରା ବିଶ୍ୱାସ, ଯେଉଁ କଥା, ଯେଉଁ ବିଚାରକୁ ନେଇକି କେବେ ନିଜର ପ୍ରାଇମ୍ କ୍ୟାରିୟରକୁ ଛାଡ଼ିକି ମାନ୍ୟବର ସୌମ୍ୟ ପଟ୍ଟନାୟକ ସାମ୍ବାଦିକତାକୁ ଗ୍ରହଣ କରିଥିଲେ, ଯେଉଁ ପ୍ରେରଣାରେ ଆଜି ଆଦରଣୀୟ ନୂଆ ପିଢ଼ିର ଆମ ସମସ୍ତଙ୍କ ପ୍ରତିନିଧି, ଓଡ଼ିଆ ସମାଜର ନୂଆ ପିଢ଼ିର ପ୍ରତିନିଧି ଆଦରଣୀୟ ତାନ୍ୟା ବୋଧହୁଏ କ୍ୟାରିୟର କରିଥିଲେ ଆଉ କିଛି ଭଲ ସମ୍ଭାବନାକୁ ଯାଇପାରିଥାନ୍ତେ। କିନ୍ତୁ ଏସବୁ ଛାଡ଼ିକି ଯଦି ଇଏ ବ୍ୟବସାୟକୁ, ଇଏ ମିଶନକୁ ଆସିଛନ୍ତି, ନିଶ୍ଚିତ ଭାବେ ଓଡ଼ିଆ ଭାବେ, ଗୋଟେ ଗୁଣ୍ଡୁଚି ମୂଷା ଭାବେ ମୋର ବି ଅପେକ୍ଷା ରହିବ, ମିଶିକି ସେତୁବନ୍ଧ ବନେଇବା। ଆପଣ ହନୁମାନ, ଅଙ୍ଗଦ, ନୀଳ, ନଳ ହୁଅନ୍ତୁ, ଆମ ସମସ୍ତଙ୍କୁ ବାଲି ଝାଡ଼ିବାର ଟିକେ ମୌକା ଦିଅନ୍ତୁ। ଗୋଟେ ନୂଆ ଓଡ଼ିଶା ତିଆରି କରିବା, ଯେଉଁ ନୂଆ ଓଡ଼ିଶା ଭାରତବର୍ଷ କେବଳ ନୁହେଁ, ପୃଥିବୀର ଆକର୍ଷଣୀୟ ସ୍ଥାନ ହେବ। ପୃଥିବୀର ନୂଆ ଆହ୍ୱାନକୁ ଜୀବନ ମୂଲ୍ୟର, ଅର୍ଥନୀତିର, ସନ୍ତୋଷର, ଆଜି ପୃଥିବୀର ବଡ଼ ବଡ଼ ସାମାଜିକ ବିଜ୍ଞାନ ମାନେ, ଅର୍ଥଶାସ୍ତ୍ରୀ ମାନେ ଗୋଟିଏ ବିଷୟରେ ବଡ଼ ଗବେଷଣା କରୁଛନ୍ତି, ଇଣ୍ଡେକ୍ସ ଅଫ୍ ହାପିନେସ୍ କେଉଁଠୁ ମିଳିବ। ବୋଧହୁଏ ଆମ ଓଡ଼ିଆ ଆସି ଓଡ଼ିଶା ଆସିଥିଲେ ତାଙ୍କୁ ଏଇଟା ବୁଝିବା ପାଇଁ ଏତେ ନଥାନ୍ତା। ଆମେ ଏଇଭଳିଆ ଗୋଟେ ଓଡ଼ିଶା ଆମେ ସମସ୍ତେ ମିଶିକି ତିଆରି କରୁ। ଏଇଟା ହିଁ ଆଜି କନକର 10ମ ଜନ୍ମଦିନରେ, ସମ୍ବାଦର 35ତମ ଜନ୍ମଦିନରେ ଏଇଟା ଆମେ ଓଡ଼ିଆ ଲୋକମାନେ ସଂକଳ୍ପନା କରୁ। କାରଣ ଏଗୁଡ଼ିକ ବ୍ୟକ୍ତିଗତ ସତ୍ତାରେ ଆଉ ବ୍ୟବସ୍ଥା ଦୃଷ୍ଟିରୁ ରହିପାରେ, କିନ୍ତୁ ଏଗୁଡ଼ିକ ସମ୍ବାଦ, କନକ, ରେଡ଼ିଓ ଚକୋଲେଟ୍, ସମାଜ, ଏଗୁଡ଼ିକ ଆଜି ଓଡ଼ିଆ ଜାତିର ପରିଚୟ, ଏ ଓଡ଼ିଆ ଜାତିର ସଭ୍ୟତାର ମାପକାଠି ହେଇସାରିଲାଣି। ଅନେକ ଅନେକ ଶୁଭେଚ୍ଛା। ମହାପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।